କରୁଛନ୍ତି ବଡ଼ ଭାଇ ଶ୍ରୀଚରଣ ମହାନ୍ତି। ଗୋଟେ ଜୋରଦାର କରତାଳି ହଉ ଆଜ୍ଞା, ସେମିତିକା କରତାଳି ହଉ। ରାତି 2ଟାରେ କଟକରେ ପହଞ୍ଚିଲେ ଆପଣମାନଙ୍କର କରତାଳି ମନେ ରହିବ। ମଞ୍ଚକୁ ପୂର୍ଣ୍ଣ କରୁଛନ୍ତି ବଡ଼ ଭାଇ ଶ୍ରୀଚରଣ ମହାନ୍ତି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସବୁ ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣତାର ଭାବ ସୃଷ୍ଟି କରିପାରୁଥିବା ଏକମାତ୍ର ଦିଅଁ ମହାପ୍ରଭୁ ଶ୍ରୀଜଗନ୍ନାଥ ଏ ମାଟିର ପ୍ରତିଟି ସନ୍ତାନମାନଙ୍କୁ ଜ୍ଞାନ ଦିଅନ୍ତୁ, ମେଧା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ଏଇ ଅନୁଚିନ୍ତନ ସହ ଆଉ ଗୋଟେ ଜୋରଦାର କରତାଳି ହବ। ସ୍ୱାଗତ କରିବା ଶାରଳା ମାଟିର ସୁଯୋଗ୍ୟ ସଙ୍ଗୀତ ଶିଳ୍ପୀ ବଡ଼ ଭାଇ ଶ୍ରୀଚରଣ ମହାନ୍ତି।
ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ଠାକୁରାଣୀ। ପବିତ୍ର ପୀଠ, ପବିତ୍ର ମଞ୍ଚ, ବେଲଗୁଣ୍ଠାର ପ୍ରସିଦ୍ଧ ମଞ୍ଚ। ଏ ମଞ୍ଚରୁ ମୁଁ ଅଧମ ଶ୍ରୀଚରଣ ମହାନ୍ତି ଆପଣମାନଙ୍କୁ ମୁଣ୍ଡିଆ ମାରୁଛି, ଗୋଟେ ଜୋରଦାର ତାଳି ଦେଇ ଆସିବ। ଆପଣମାନଙ୍କର ଉପସ୍ଥିତି ଅତି ଚମତ୍କାର, ଅତି ସୁନ୍ଦର, ସବୁଠୁ ନିଆରା। ଏଇଥିପାଇଁ କହିଲି ଅତି ସୁନ୍ଦର ମଞ୍ଚ ସହିତ ଆପଣମାନଙ୍କର ଉପସ୍ଥିତି ଅତି ସୁନ୍ଦର ଲାଗୁଛି। ଲାଗୁଛି ଯେମିତି ପୁରୀ ବଡ଼ ଦାଣ୍ଡର ହେରା ପଞ୍ଚମୀ ମଞ୍ଚ, ଆଉ ହେରା ପଞ୍ଚମୀର ଶ୍ରୋତାମାନେ ଏମିତି ବଡ଼ ଦାଣ୍ଡରେ ବସିଛନ୍ତି। ଏତେ ସୁନ୍ଦର ଭାବେ ବସିଛନ୍ତି, ପେଟ ପୁରି ଯାଉଛି, ମନ ଭରି ଯାଉଛି। ଆକୁ ହିଁ କହନ୍ତି ବେଲଗୁଣ୍ଠା ମାଟି, ସଂସ୍କୃତିର ମାଟି, ପରମ୍ପରାର ମାଟି, କଳାର ମାଟି। ବେଲଗୁଣ୍ଠା ଓଡ଼ିଶା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ। ଭଞ୍ଜ ରାଜବଂଶ ଦ୍ୱାରା ଏ ବେଲଗୁଣ୍ଠା ଉପସ୍ଥିତ ହେଇଛି। ବାକି 12 ମାସରେ 13 ପର୍ବ, ଦଣ୍ଡଯାତ୍ରା, ରଥଯାତ୍ରା, ଠାକୁରାଣୀ ଯାତ୍ରା ଇତ୍ୟାଦି ସବୁ ଯାତ୍ରା ଠାରୁ ମୁଖ୍ୟ ଯାତ୍ରା। ଏଉଠୁ ଆମେ ଜାଣିବା ବେଲଗୁଣ୍ଠା ମାଟି କଳାର ମାଟି ଆଉ ସଂସ୍କୃତିର ମାଟି। ବେଶ ପରିଚିତ, ଭାରତ କଣ ବିଶ୍ୱରେ ପରିଚିତ। ଏଇଥିପାଇଁ ଆପଣମାନେ ଜାଣିଥିବେ ପିତ୍ତଳର ମାଛ। ଏତେ ସୁନ୍ଦର ଭାବେ ଶିଳ୍ପୀମାନେ ଯତ୍ନ ସହକାରେ ତିଆରି କରିଥାନ୍ତି, ସାମାନ୍ୟ ମାଛଟି ବିଶ୍ୱରେ ପ୍ରସିଦ୍ଧ ହେଇଗଲା। ପିତ୍ତଳ, କଂସା, ରୂପାର ସହର ଆଉ ଅଞ୍ଚଳ ମଧ୍ୟ କହିଲେ ଅତ୍ୟୁକ୍ତି ହେବ। ଯାହା ହଉ, ଆପଣମାନଙ୍କର ଉପସ୍ଥିତି ସରଳ ଆଉ ସୁନ୍ଦର କରିଛି ଏ ମଞ୍ଚକୁ। ଆଉ ଗୋଟିଏ ଜିନିଷ ପାଇଁ ମୁଁ ଟେନସନ୍ ଥିଲି, ଏବେ ଟେନସନ୍ ଫ୍ରି ହେଇଗଲି। ଆପଣମାନେ କହୁନାହାନ୍ତି କ'ଣ ଟେନସନ୍ ଫ୍ରି ହେଇଗଲି? ସାଉଣ୍ଡ ପାଇଁ ସାଂଘାତିକ ଟେନସନ୍ ମୁଁ ଥିଲି। ଯାଉ, ସାଉଣ୍ଡଟା ଅତି ଚମତ୍କାର ହେଇଛି। ସାଉଣ୍ଡ ପାଇଁ ଗୋଟେ ଆଗ ଗୋଟେ ଜୋରଦାର କରତାଳି। ଏତେ ଦୂରରୁ ଆସିଛି, ଆପଣମାନେ ମୋତେ ନିମନ୍ତ୍ରଣ କରିଛନ୍ତି। ପ୍ରକାଶ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ଅନେକ ଦୀର୍ଘ ଦିନରୁ ଯୋଗାଯୋଗରେ ପ୍ରକାଶ ଭାଇଙ୍କର ମୋର, କେମିତି ଆସିବେ, ବାକି ଯୋଗାଯୋଗର ମୁଖ୍ୟ ସୂତ୍ରଧର ପ୍ରକାଶ ଭାଇଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର କରତାଳି ଆସୁ। ଆଉ ସମସ୍ତ ଅନୁଷ୍ଠାନର ମେମ୍ବର୍ସ ଭାଇମାନେ, କର୍ମକର୍ତ୍ତା ଭାଇମାନେ, ବରିଷ୍ଠ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ଦେଖିଲି ଏଇପଟେ କରତାଳି ଯାଉଛି, ମଝିରେ ଯୋଉ ମା ମାନେ ବଇଛନ୍ତି, ଭାଇମାନେ ବଇଛନ୍ତି, ସାଂଘାତିକ ଅଳସୁଆ, ଚୁପଚାପ ହାତ ଘୋଡ଼େଇ ହେଇକିରି ବଇଛନ୍ତି। ଇଏ କଣ କହୁଛି କହୁନ କହୁନ, ଛାଡ଼ିବେନି କାହାକୁ, ସମସ୍ତେ ଟେକିବା ଦୁଇ ହାତ। ଅଳସୁଆ ଛାଡ଼ିବା, ସମସ୍ତେ ଦୁଇ ହାତ ଟେକିବା ମହାପ୍ରଭୁଙ୍କ ପାଇଁ। ଜଗନ୍ନାଥ ସ୍ୱାମୀ କି ଜୟ, ମା ଶାରଳା କି ଜୟ, ଠାକୁରାଣୀ କି। ଆରମ୍ଭ କରୁଛି ଭାବର ଭଜନରୁ। ଅନେକ ଫରମାଇଶ ଆସିଛି, ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ଗୀତ ଶୁଣିବା ପାଇଁ। ଚିରାଚରିତ ଢଙ୍ଗରେ ଯାହା ଗାଉଛି, ପ୍ରତି ମଞ୍ଚରେ ମୁଁ ଗାଏ। ଆରମ୍ଭ କରୁଛି ଗୀତ ବନ୍ଧୁତ୍ୱର କଥା। ଭାବ।
ଦିନେ କୃଷ୍ଣ ଆଉ ସୁଦାମା କଥା ହେଲେ ଆଜ୍ଞା। ସୁଦାମା କହିଲେ, ହେ ସଖା, ହେ ବନ୍ଧୁ, ହେ ବଡ଼ ଠାକୁର, ହେ କୃଷ୍ଣ, ତମ କପାଳ ରେଖା କହୁଛି ତମେ ଦିନେ ନା ଦିନେ ରାଜଗାଦି ଭୋଗ କରିବ, ରାଜା ହେଇଯିବ। କଥାଟିରେ କୃଷ୍ଣ ହସି ଦେଇ କହିଲେ, ହଉରେ ସୁଦାମା, ତୁଣ୍ଡ ସତୁଣ୍ଡ ହଉ, ଯଦି କେବେ ମୁଁ ରାଜା ହେଲି ତୁ ହବୁ ମୋର ମନ୍ତ୍ରୀ, ମନ୍ତ୍ରୀ ପଦର ସକଳ ଦାୟିତ୍ୱ ତୁ ବହନ କରିବୁ। ଦିନ ଗଡ଼ିଗଲା, କୃଷ୍ଣ ହେଇଗଲେ ରାଜା, ଦ୍ୱାରିକାରେ ହେଇଗଲେ ରାଜା। ସୁଦାମା ଯୋଉ ଦରିଦ୍ର ହେଇ ରହିବା କଥା ଗାଁରେ ରହିଗଲେ। କଥାଟା ଆଜ୍ଞା ଟିକେ ଖାଲି କହୁଛି ମୁଁ। ସୁଦାମା କହିଲେ ଯେ କୃଷ୍ଣ ବଡ଼ ଠାକୁର ମତେ ଠକିଦେଲେ, ରାଜା ହେଇଗଲେ, ମୁଁ ଦରିଦ୍ର ହେଇଗଲି। ଅଭିମାନରେ ଚିଠିଟି ଲେଖିଲେ ବଡ଼ ଠାକୁରଙ୍କ ପାଖକୁ, ବନ୍ଧୁ ପାଖକୁ। ଯୋଉଠି ସ୍ନେହ ଶ୍ରଦ୍ଧା ଭଲ ପାଇବା ଥାଏ, ସେଇଠି ଟିକେ ଅଭିମାନ ଲୁଚି ରହିଥାଏ। ଲେଖିଲେ, ହେ ବନ୍ଧୁ, ହେ କୃଷ୍ଣ, ହେ ସଖା, ହେ ବଡ଼ ଠାକୁରେ, ତମେ ଦେଇଥିଲ କଥା ରଖିଲ ନାହିଁ, ତମେ ଆଜି ରାଜା ହେଇଗଲ, ମୁଁ ଗରିବ ହେଇଗଲି। ହେ ବନ୍ଧୁ, ହେ ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଇତି ସୁଦାମା। ଓ ବଡ଼ ଠାକୁରେ, ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ, ଠାକୁରେ, ରାଗିଛି ମୁଁ ତୁମ ଉପରେ। ତାପରେ କଣ ଲେଖା? ଗରିବ ବନ୍ଧୁକୁ ଭୁଲିଗଲ ତମେ ଲୋକ ହେବା ପରେ। ଓ ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେବା ପରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେବା ପରେ, ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେବା ପରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୋ ଠାରୁ ଖୁଦ। ସେ କଥା ତପସରି ଯାଇଛ ହେ ହରି ମହାପ୍ରସାଦ। ଓଡ଼ିଆ ବନ୍ଧୁକୁ ବଢ଼ିଆ ଖଟିଲ ରହି ବଡ଼ ଦେଉଳରେ, ଓଡ଼ିଆ ବନ୍ଧୁକୁ ବଢ଼ିଆ ଖଟିଲ ରହି ବଡ଼ ଦେଉଳରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ସମସ୍ତେ ଦେଖିବା ଦୁଇ ହାତ ଜଗନ୍ନାଥ ସ୍ୱାମୀ। ତମ ସାଥେ ବନ୍ଧୁ ଧୂଳି ଖେଳିଛି ମୁଁ ବନରେ ଜଗିଛି ଗାଈ। ପିଲାଦିନ କଥା ତମର ଜମାରୁ ମନେ ବୋଧେ ପଡୁନାହିଁ। ତମ ସାଥେ ବନ୍ଧୁ ଧୂଳି ଖେଳିଛି ମୁଁ ବନରେ ଜଗିଛି ଗାଈ। ପିଲାଦିନ କଥା ତମର ଜମାରୁ ମନେ ବୋଧେ ପଡୁନାହିଁ। ଅଭାବୀ ବୋଲି ମୁଁ ଭାବ କାଢ଼ିନେଲା କିଛି ତମ ନିକଟରେ, ଅଭାବୀ ବୋଲି ମୁଁ।